ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା ଗୋଟେ ହେଲ୍ଦି ଚାଟ୍ର ରେସିପି। ସେଇଟା ହେଲା ସିଝା ବାଦାମର ଚାଟ୍, ବହୁତ ହେଲ୍ଦି ହେଇଥାଏ। ଆଉ ଯଦି ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଭିଡ଼ିଓଟି ଦେଖିବା ଆଗରୁ ପ୍ଲିଜ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ତା'ର ପ୍ରୋସେସ୍ଟା। ଏଠି ଦେଖନ୍ତୁ, ମୁଁ 500 ଗ୍ରାମର କଞ୍ଚା ବାଦାମ ନେଇ ଆସିଛି, କାହିଁକିନା ଏବେ ତ ବାଦାମ ସିଜନ୍ ପଳେଇ ଆସିଲାଣି, ତ ଆମେ କଞ୍ଚା ବାଦାମ ଆମକୁ ଆରାମସେ ମିଳିଯିବ। ତ ମୁଁ କ'ଣ କରୁଛି ନା, ଏଇଠି ତାକୁ ପାଣି ଟିକେ ତାକୁ ଭିଜେଇ ଦେବା। ପାଣିରେ ତାକୁ 8ରୁ 10 ମିନିଟ୍ ଭିଜେଇ ନେବା। ଭିଜେଇଲେ କ'ଣ ହେବ ନା, ତା ଦେହରେ ଯାହା ମାଟି କି ବାଲି ଯାହା ଲାଗିଥିବ ସେଇଟା ସବୁ ତଳେ ସବୁ ରହିଯିବ। ତାପରେ 10 ମିନିଟ୍ ପରେ ତାକୁ ଆମେ ଭଲସେ ଧୋଇକି ତାକୁ ସିଝେଇବା। ଏଇଠି ଦେଖନ୍ତୁ, ପୁରା 10 ମିନିଟ୍ ହେଇଗଲାଣି। ମୁଁ ତାକୁ ଏବେ କ'ଣ କରିବି ନା, ପୁରା ତାକୁ ଛାଣି ନେବି ଭଲସେ। ଦେଖନ୍ତୁ, ତାକୁ ଭଲସେ ଟିକେ ଚକଟି ଦେଉଛି ହାତରେ, ବାଲି ଫାଲି ଯାହା ଥିବ ଆଉ ଟିକେ ବି ଛାଡ଼ିଯିବ। ତାପରେ କ'ଣ କରିବା ନା, ପ୍ରେସର୍ କୁକର୍ରେ ସବୁ ଗୁଡ଼ାକ ବାଦାମ ମୁଁ ତାକୁ ସବୁ ନେଇଗଲି। ଏବେ କ'ଣ କରୁଛି ନା, ଲୁଣ ସ୍ୱାଦ ହିସାବରେ ପକାଉଛି। ଆଉ ମୁଁ ତ ଏଠି 500 ଗ୍ରାମ ନେଇଛି, ସେଇ ହିସାବରେ ପୁରା 4 ଚାମଚ ଲୁଣ ପକାଉଛି। ଆଉ ଆପଣ ଯଦି ନେବେ ଏତିକି ତ ଏତିକି ଲୁଣ ନେବେ, ନାହିଁ ତ ଆପଣ ସ୍ୱାଦ ହିସାବରେ ନେବେ। ଏଇଠି ହଳଦୀ ପକାଇ ଦେଉଛି 1 ଚାମଚ, କାହିଁକିନା କଲର୍ଟା ବହୁତ ବଢ଼ିଆ ଦେଖାଯାଇଥାଏ ବାଦାମର। ଆଉ ସେମିତିରେ ତ ମୁଁ ଏଇଟା ଛଡ଼େଇକିରି ଏଇଟା କରିବି, କିନ୍ତୁ ସବୁ ତ କରିହେବନି, ଆଉ ଯେତିକି ରହିବ ସେଇଟା ସେମିତି ବି ଖାଇହେବ, କିଛି ନାହିଁ। ତେବେ ମୁଁ ପାଣି ଦେଇଦେଉଛି ଯେତିକି ଦରକାର। ଦେଖନ୍ତୁ, ପାଣି ଏଇଠି ମୁଁ 200 ml ପାଣି ନେଇଛି, ପୁରା ସବୁ ପାଣି ଦେଇଦେଲି। ଏଠି ଆମର ଗୋଟେ ଗ୍ଲାସ୍ ପାଣି ପୁରା ଲାଗିଲା। ଆଉ ଗୋଟେ କଥା, ଆପଣ ଯଦି ନା ଏମିତି ସିଝେଇ ପାରିବେ, ନାହିଁ ତ ପୁରା ତାକୁ ଛଡ଼େଇକି ଚୋପା ବି ନେଇପାରିବେ, ସେମିତି ବି ସିଝେଇ ହେବ। ତ ମୁଁ ଏବେ ତାକୁ ପ୍ରେସର୍ କୁକର୍ ବନ୍ଦ କରିଦେଲି କଭରଟା। ଏବେ 2ଟା ହୁଇସିଲ୍ ଆସିବା ଯାଏ ଆମେ ତାକୁ ସିଝେଇବା। ତ ଏଇଟା ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ଯାଏ ତାକୁ ବସେଇବି। ତ ଏଠି ଦେଖନ୍ତୁ, ମୁଁ ସିଝେଇକି ନେଇ ଆସିଲି। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାହେଉଛି, ପୁରା ମାର୍କେଟରେ ଯେମିତି ସିଝା ବାଦାମ ବିକ୍ରି କରନ୍ତି ସେମିତି ହିଁ ପୁରା। ସେଇଥିପାଇଁ ମୁଁ ଟିକେ ହଳଦୀ ପକାଇ ଦେଇଥିଲି। ତ ମୁଁ ଏବେ ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଉଛି। ଥଣ୍ଡା ହେଲା ଆମେ ଛଡ଼େଇବା। ଏଠି ଦେଖନ୍ତୁ, ଟିକେ ଥଣ୍ଡା ହେଇ ଆସିଲାଣି, ତ ମୁଁ ଆକୁ ଏବେ ଛଡ଼େଇବି। ଦେଖନ୍ତୁ କେମିତି ଛଡ଼ଉଛି, ଆଉ ଆପଣ ତ ଜାଣିଥିବେ ସମସ୍ତେ। ଦେଖନ୍ତୁ, ସିଝିଛି କେତେ ବଢ଼ିଆ ସେ ଆମର ସିଝି ହେଇଛି। ଆଉ ଆପଣ କାହାର ବି ହେଲ୍ପ ନେଇପାରନ୍ତି ଛଡ଼େଇବାରେ ବାଦାମ। ତ ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ଆପଣ 2-3 ଘଣ୍ଟା ରଖିଦେବେ, ଟିକେ ଲୁଣ ପିଇଯିବ ବାଦାମଟା, ସେଇଟା ବହୁତ ବଢ଼ିଆ ଲାଗିଥାଏ। ଟିକେ ମଝିରେ ମଝିରେ ଉପର ତଳ କରିଦେଉଥିବେ, ଆଉ ସେମିତି ବି କରିବେ, ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ସବୁ ଛଡ଼େଇ ନେଲି। ଏବେ ସବୁ ଆଡ଼୍ କରିବା। ଆପଣ ଭିଡ଼ିଓକୁ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ କ'ଣ କ'ଣ ସବୁ ଆଡ଼୍ କରୁଛି। ଏଠି ଦେଖନ୍ତୁ, କାକୁଡ଼ି ପୁରା ଛୋଟ ଛୋଟ ପିସ୍ କରି କାଟି ନେଇଛି, କିଛି ପକାଇ ଦେଉଛି, ଅଳ୍ପ ଟିକେ ରଖୁଛି। ଗାଜର ବି ସେମିତି ଅଳ୍ପ ଟିକେ ପକାଇବା, ଅଳ୍ପ ରଖିବା, ଲାଷ୍ଟକୁ ଟିକେ ଗାର୍ନିସିଂ ଟିକେ ଦେବା। କଞ୍ଚା ଲଙ୍କା ସ୍ୱାଦ ହିସାବ ନେବେ। ପିଆଜ ଗୋଟେ ଏଠି କାଟିଥିଲି, ଟିକେ ପକାଉଛି ଆଉ ଟିକେ ରଖୁଛି। ଟମାଟୋ ବି ସେମିତି ଗୋଟେ କାଟିଥିଲି। ଆଉ କିଛି ଏଠି ପକାଇବା ଆମର ଧନିଆ ପତ୍ର। ସବୁଗୁଡ଼ା ପକାଇ ତାକୁ ଭଲସେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଲେମ୍ବୁ ମୁଁ ଏଠି ଫାଳେ ନେଇଛି, କିନ୍ତୁ ଅଳ୍ପ ଟିକେ ଚିପୁଡ଼ୁଛି, ସବୁ ଚିପୁଡ଼ିନି। ଆଉ ଲୁଣ ଅଳ୍ପ ଟିକେ ପକାଇଲି, 1/4 ଟି ସ୍ପୁନ୍। ଆଉ ଚାଟ୍ ମସଲା 1 ଚାମଚ ପାଖାପାଖି, ବ୍ଲାକ୍ ସଲ୍ଟ ହାଫ୍ ଚାମଚ। ତ ଏଠି ଲୁଣ ଅଳ୍ପ ଟିକେ ପକାଇଛି, କାହିଁକିନା ସବୁ ଲୁଣ ରହୁଛି ଚାଟ୍ ମସଲାରେ, ପ୍ଲସ୍ ଏଇଟା ବି ଆମର ବ୍ଲାକ୍ ସଲ୍ଟ। ଆଉ ଏଠି ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ସେଇଟା ପକାଇ ଦେଉଛି ହାଫ୍ ଚାମଚ। ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାଇବେ। ତାକୁ ଏବେ ଗୋଳାଇ ଦେବା। ଲୁଣଟା ଆପଣ ଦେଖିକି ପକାଇବେ, ଆପଣ ଯେତିକି ଖାଆନ୍ତି। ଗୋଳେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଗଲାଣି ଆମ ଚାଟ୍ଟା, ଆଉ ପୁରା ମାଉଥ୍ ୱାଟରିଂ। ତ ଚାଲନ୍ତୁ ଏବେ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଏଠି ଦେଖନ୍ତୁ, ଏବେ କ'ଣ କରିବା ନା, କାଢ଼ିଲା ପରେ ଟିକେ ଆକୁ ଗାର୍ନିସିଂ କରିଦେବା, ଯାହା ବି ସବୁ ଆମେ ରଖିଥିଲେ ଟିକେ ଟିକେ ବଞ୍ଚେଇକି, ଆଉ ସେ ଟିକେ ଗାର୍ନିସିଂ କରିଦେବା। କାକୁଡ଼ି, ଗାଜର ଆଉ ଆମର ପିଆଜ ଟିକେ ଉପରେ ମୁଁ ପକାଇ ଦେଉଛି। ଆଉ ତାପରେ କ'ଣ କରିବା ନା, ଆପଣଙ୍କ ଏଇଟା ପୁରା ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ସେଓ ପକାଇବେ, ନାହିଁ ତ ନାହିଁ, ସେମିତି କିଛି ନାହିଁ। ଖାଲି ଗୋଟେ ଲୁକ୍ଟା ଭଲ ଦେଖାଯିବା ପାଇଁ ମୁଁ ଟିକେ ସେଓ ପକାଇ ଦେଇଛି, ଛଣା ସେଓ। ତ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଆମର ବାଦାମ ଚାଟ୍। ଆପଣ ଏମିତି ବନାନ୍ତୁ ହେଲ୍ଦି ଚାଟ୍, ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା ଏଇ ବାଦାମ ଚାଟ୍, ସିଝା ବାଦାମର ଚାଟ୍। ଆଶା କରୁଛି ଆଜିର ରେସିପିଟି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.